ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଏଇଟା ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିছে 2 ନମ୍ବର ୱାର୍ଡ଼ରେ। ଆଉ ଯେନ୍ତାକି କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତ୍କି ସବୁ ଯୋଜନା କରିଛନ୍ତି ଯେ ଏବେ ଯଦି ବି କହି ବସିବେ ବେଲେ ସକାଳ ହେଇଯିବା, ନାଇଁ ସରେ। ଆଉ ସେଟା ପୁଣି କାର୍ଯ୍ୟକାରୀ ବି ହଉଛେ। ଆପଣମାନେ ଗୋଟେ ଦୁଇଟା ମୁଁ ଏକ୍ଜାମ୍ପଲ୍ ଦେମି, ଦେଖିବେ ଯେ ଜାଗା ମିଶନରେ ସମସ୍ତଙ୍କୁ ସାମିଲ କରାଯାଉଛି। ବସ୍ତି ବାସିନ୍ଦାମାନଙ୍କର, ଯେନ୍ମାନଙ୍କର ପାଖେ କିଛି ଜାଗା ନାଇଁ ଥାଇ, ସେମାନେ ଗୋଟେ ନିଜର ପରିଚୟ ପାଇପାରୁଛନ୍। ଆଉ ସେଥିରେ 9 ପ୍ରକାର ସୁବିଧା ଦିଆଯାଉଛି, ଇଲେକ୍ଟ୍ରିକ୍, PHD, GM, ଏ ପ୍ରକାର 9 ପ୍ରକାରର ସୁବିଧା ବି ସେ ଜାଗାକେ କରାଯାଉଛି। ଅଲରେଡ଼ି ଆମର ମ୍ୟୁନିସିପାଲିଟି ଏରିଆରେ ଗୋଟେ ଜାଗାରେ ହେଇସାରିଲାନ, ବିଜୁ ଆଦର୍ଶ କଲୋନୀରେ ସେଟା ପରିଣତ ହେଇছে। ତ ସେଥିର ଲାଗି ଆମେ ବହୁତ ଗର୍ବିତ। ଆଉ ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ୱାର୍ଲଡ ହ୍ୟାବିଟେଟ୍ର ଆୱାର୍ଡ଼ ବି ମିଳିଛେ। ସେଥିର ଲାଗି ବି ବହୁତ ବହୁତ ଆମେ ଧନ୍ୟବାଦ ଜଣାଉଛୁ। ତାର ଛଡ଼ା ଆପଣ ଦେଖିବେ, ଏବେ ରିସେଣ୍ଟଲି ଗୋଟେ ଡିକ୍ଲେୟାର କରିଛନ୍ ଯେ ଆମର ଯେନ୍ ରେସନ କାର୍ଡ଼ ହିତାଧିକାରୀ ଅଛନ୍, ତାଙ୍କୁ 1000 ଟଙ୍କା ଲେଖା ସମସ୍ତଙ୍କୁ ମିଳିବା। ତ ସେଥିର ଲାଗି ବି ସମସ୍ତେ ଧନ୍ୟବାଦ ଦେମା। ତାର ଛଡ଼ା ଆଉ ଗୋଟେ ଭତ୍ତା ବି ଯେନ୍ମାନେ ପାଉଥିଲେ ସେଟା ଡବଲ୍ ହେଇଯାଇଛେ। ଯେନ୍ମାନେ 500 ପାଉଥିଲେ 1000 ପାଇବେ, ଯେନ୍ମାନେ 600 ପାଉଥିଲେ 1200 ପାଇବେ। ବିଭିନ୍ନ ପ୍ରକାରର ଯୋଜନା ମାନେ ସେଟା କାର୍ଯ୍ୟକାରୀ ହଉଛେ ଆଉ ସବୁ ଲୋକ ଉପକୃତ ହଉଛନ୍, ଛୋଟରୁ ବୁଢ଼ା ପର୍ଯ୍ୟନ୍ତ। ଆପଣମାନେ ଦେଖିଥିବେ, ଯେତେବେଳେ ଛୋଟ ଛୁଆଟେ ବି ଜନ୍ମ ହଉଛେ, ତାର ଲାଗି ବି ସୁବିଧା କରାଯାଇଛେ। ତାର ଛଡ଼ା କିଶୋରୀମାନଙ୍କର ଲାଗି ବି କରାଯାଇଛେ। ଆଉ ଜଣେ ମରିଗଲା ପରେ ବି ତାର ଲାଗି ବି ବ୍ୟବସ୍ଥା କରାଯାଇଛି। ଆଉ ତାରପରେ ଆମର ମ୍ୟୁନିସିପାଲିଟିରେ ଆପଣମାନେ ଦେଖିଥିବେ ଯେ ଆମର ଯେନ୍ ସବୁ ମନ୍ଦିର ଅଛି, ତାର ଛଡ଼ା ଆମର ପଣ୍ଡସମାନଙ୍କ ଡେଭଲପମେଣ୍ଟ ଅଛେ, ସେଥିର ଲାଗି ବି ଫଣ୍ଡସଟା ସାଙ୍କସନ୍ ହେଇଛେ। ଆଉ ଏଥର ଲାଗି କଳିକେଶ ନାରାୟଣ ସିଂଦେବ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାବି, ଯେହେତୁ ସେ ପ୍ରପୋଜାଲଟା ପଠେଇଥିଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଗ୍ରହଣ କରିକି ଏତେ ଜଲ୍ଦି ଫଣ୍ଡସଟା ଦେଇଦେଇଛନ୍। ଆଉ ଅଲରେଡ଼ି ଆମର କେତେଟା ଜାଗାରେ କାମ ବି ସରିଲାନ, ତ ସେଥିର ଲାଗି ବି ଧନ୍ୟବାଦ ଜଣାଉଛେଁ। ଆଉ ରାସ୍ତାଘାଟର କଥା ଯଦି ବି କହେମା ବେଲେ, ରାସ୍ତା ଡ୍ରେନ୍ର ଲାଗି ବି ପ୍ରତି ୱାର୍ଡ଼ରେ 3ରୁ 4 କୋଟି ଟଙ୍କାର ଫଣ୍ଡସ୍ ଦିଆଯାଇଛେ। ଅଲରେଡ଼ି କେତେଟା କାମ ସରିଗଲାନ ଆଉ କେତେଟା ଅନଗୋଇଂ ଅଛେ, ଆଉ ଟେଣ୍ଡର ବି ଅଲରେଡ଼ି ସରିଯାଇଛେ। ତ କହିବାର୍ ଲାଗି ଗଲେ ଆମର ବଲାଙ୍ଗୀରଟା ଆଗକେ ବହୁତ ସୁନ୍ଦର ହେବା। ଆମର ପାର୍କ ସବୁ ୱାର୍ଡ଼ରେ କରାଯାଇଛେ, ଆଉ ଗୋଟେ ବଡ଼ ପାର୍କଟେ କରାଯାଇଛେ ପାଖାପାଖି 7 ଏକର ଏରିଆରେ, ଯେନ୍ଟାକି ବଲାଙ୍ଗୀର ଉଦ୍ୟାନ ବୋଲିକି ନାଁ ଦିଆଯାଇଛେ। ଆଉ ସେଟା ବି ବହୁତ ସୁନ୍ଦର ହେଇଛେ। ଏନ୍ତା ପାର୍କ ମାନେ ବି ସବୁ ଛୋଟ ଛୋଟ ପାର୍କ ମାନେ ସବୁ ୱାର୍ଡ଼ରେ କରାଯାଇଛେ। ତ ଯେନ୍ତା ମୁଇଁ କହୁଥିଲି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତ୍କି ଯୋଜନା ଅଛି ଯେ ଏବେ କହେମି ବୋଲେ ନାଇଁ ସରେ। ଆଉ ବି ବହୁତ କିଛି କରାଯାଇଛେ। ଆମର ଦେଖୁଥିବେ, ଆମର ମ୍ୟୁନିସିପାଲିଟିରେ ଯେନ୍ BOV driver ମାନେ ଅଛନ୍, ସେମାନେ ବି ଲେଡ଼ିଜ୍ ମାନକେ କାମ କରବାର୍ ଲାଗି ଦିଆଯାଉଛି। ଆହାର ସେଣ୍ଟରରେ SHG group ମାନେ କରୁଛନ୍। ତାପରେ ଆମର ଯେନ୍ ବନ୍ଧମାନଙ୍କର କାମ ଆସିଛେ, ଆମର ମହାରାଣୀ ସାଗରର କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛେ। ତ ସେ ଜାଗାରେ ବି ଆମେ 110 ଜଣ SHG ମାଆମାନଙ୍କୁ ଇନଭଲ୍ଭ କରିଛୁ। ତ ଏଇଟା ଗୋଟେ ବଲାଙ୍ଗୀର ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯିବା, ଏତେ ମାତ୍ରାରେ ମହିଳାମାନେ ଆଗକେ ଆସିକରି କାମ କରୁଛନ୍ ଆଉ ବହୁତ ସୁନ୍ଦର ହିସାବରେ କରୁଛନ୍। ତ ମୋର ଆଶା ଅଛି ଆଗକେ ବଲାଙ୍ଗୀର ବହୁତ ସୁନ୍ଦର ହେଇଯିବା, ଆମର ଓଡ଼ିଶା ବହୁତ ସୁନ୍ଦର ହେବା। ଦେଖୁନ୍, ଆଜି ଯେନ୍ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଛି, ତାର ମୂଳ ଉଦ୍ଦେଶ୍ୟଟା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି କଣ୍ଟାକ୍ଟ ହେବା ଲାଗି ଚାହୁଁଛନ୍ ଆମର ସବୁ ଲୋକମାନଙ୍କର ସାଙ୍ଗେ। ସେଥିର ଲାଗି ସବୁ ଅଫିସିଆଲମାନଙ୍କୁ ବି ଡକାଯାଇଛି, PHD, electric ସମସ୍ତଙ୍କୁ, ଯେ ଲୋକମାନେ ତାଙ୍କର ଅସୁବିଧା ଆସିକି ନିଜେ ଜଣେଇ ପାରିବେ। ଆଉ ଯେନ୍ମାନଙ୍କର ଯାହା କିଛି ବି ଅସୁବିଧା ଅଛି, ସେମାନେ ଜଣାଉଛନ୍ ଆଉ ବହୁତ ସୁନ୍ଦର ହିସାବରେ କରାଯାଇଛି। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସବୁ ଯୋଜନା ଅଛି, ସେଟା ଲୋକମାନେ ଠିକ୍ ହିସାବରେ ଜାଣିପାରିବେ ବୋଲିକି ଆମେ ଭିଡ଼ିଓ ମାଧ୍ୟମରେ ବି ଦେଖାଉଛୁ। ତ ମୋର ଆଶା ଅଛି ସମସ୍ତେ ଉପକୃତ ହେବେ। ଆଉ ଯେନ୍ମାନେ ବି କୌଣସି କାରଣବଶତଃ କୌଣସି ଯୋଜନାରେ ନିବୃତ୍ତ ହେଇଛନ୍, ସେମାନେ ବି ଆରାମସେ ସେ ଯୋଜନାରେ ମାନେ ଇନକ୍ଲୁଡ଼ ହେଇପାରିବେ।
ଆଜ୍ଞା, ମୋର ମେସେଜ ଅଛି ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ଆଉଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଯେନ୍ ହିସାବରେ ସେ ପଇସା ଦେଇଛନ୍ତି, ଅତୀତରେ କେନ୍ସି ମୁଖ୍ୟମନ୍ତ୍ରୀ ଏମିତି ପଇସା ଦେଇନାହିଁ। ମନ୍ଦିରକୁ ପଇସା, ୱାର୍ଡ଼କୁ ପଇସା, ଗାଁକୁ ପଇସା, ସରକାର ଦରମା ବଢ଼େଇଛନ୍ତି, ସରକାର ସବକାକୁ ହେଲ୍ଥ କାର୍ଡ଼ ଦେଇଛନ୍ତି 5 ଲକ୍ଷ 10 ଲକ୍ଷର। ଏରକମ ସୁବିଧା କେବେ ଅତୀତରେ ଆସିନି। ତେଣୁ ଆମେ ତାଙ୍କୁ ଦେଖିବାର କଥା, ତାଙ୍କର ବିଜେଡ଼ି ଲୋକମାନଙ୍କୁ ଜିତେଇବାର କଥା ଏବଂ ନବୀନ ପଟ୍ଟନାୟକଙ୍କୁ ଆମେ ଚିର କୃତଜ୍ଞ ଲୋକେ ଅଛନ୍ତି ତାଙ୍କୁ, ଯେହେତୁ ତାଙ୍କୁ ଲୋକମାନଙ୍କ ସୁବିଧା ସେ ଦେଖୁଛନ୍ତି। ଲୋକେ ସଚେତନ ହେଉଛନ୍ତି, ଲୋକମାନେ ବହୁତ ହି ବୁଦ୍ଧିମାନ ଅଛନ୍ତି, ଚାଲାକ ଅଛନ୍ତି, ସେମାନେ ସବୁ କଥା ବୁଝୁଛନ୍ତି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକକୁ ଆଉଥରେ ସେ ମୁଖ୍ୟମନ୍ତ୍ରୀ କରି ଛାଡ଼ିବେ।